ଯୁବ ବିଜେଡି କାର୍ଯ୍ୟକାରିଣୀରେ ତଥ୍ୟ ନିଯୁକ୍ତି ନେଇ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଶିକ୍ଷା ହିଁ ପ୍ରକୃତ ସଶକ୍ତିକରଣ। ଆମ ଲୋକସଂଖ୍ୟାର ଏକ ମୁଖ୍ୟ ଅଂଶ ହେଉଛି ଆମର ଯୁବ ସମାଜ। ଦେଶର ସବୁଠାରୁ ବଡ଼ ଶକ୍ତି ହେଉଛି ଯୁବ ଶକ୍ତି। ତେଣୁ ଯୁବକମାନଙ୍କ ଶକ୍ତିକୁ ରାଜ୍ୟର ବିକାଶରେ ଲଗାଇବା ପାଇଁ ଆମେ ଯୁବନୀତି କରିଛୁ। ନବୀନ କହିଛନ୍ତି, ଆମେ କାମରେ ବିଶ୍ୱାସ କରୁ। ଗତ 3 ବର୍ଷରେ ଆମେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛୁ। କେବଳ ସରକାରୀ କ୍ଷେତ୍ରରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି ସୁଯୋଗ ଆମର ଲକ୍ଷ୍ୟ।
ଆମେ କାମରେ ବିଶ୍ୱାସ କରୁ। ଗତ 3 ବର୍ଷରେ ଆମେ 5 ଲକ୍ଷ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛୁ। କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ 50,000ରୁ ଅଧିକ ନିଯୁକ୍ତି ଦେଇଛୁ। 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଆମର ଲକ୍ଷ୍ୟ।
ଏହି ସଭାରେ ନବୀନ ବିରୋଧୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ନାଁ ନ ନେଇ କହିଛନ୍ତି, କିଛି ଦଳ ଓ ନେତା ତାଙ୍କ ବିରୋଧରେ ଚଳାଇଛନ୍ତି ଅପପ୍ରଚାର। ଏହାକୁ ପ୍ରତି ସ୍ତରରେ ବିରୋଧ କରନ୍ତୁ ଓ ଲୋକଙ୍କୁ ସତ କଥା ଜଣାନ୍ତୁ ବୋଲି କହିଛନ୍ତି ନବୀନ। ଜୀବନ ବିନ୍ଦୁ ପରି ସମାଜସେବା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯୁବକର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ପ୍ରଯୁକ୍ତି ବିଦ୍ୟା ସହ ପରିଚିତ ହୁଅନ୍ତୁ। ଏହା ସହ ସୋସିଆଲ ମିଡିଆରେ ସଜାଗ ରହିବା ପାଇଁ ଛାତ୍ର ଓ ଯୁବକମାନଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମୋ। ନବୀନ କହିଛନ୍ତି, ସୋସିଆଲ ମିଡିଆରେ ଆକ୍ଟିଭ ରହିଲେ ଲୋକଙ୍କ ସଂଯୋଗରେ ରହିହେବ।
କିଛି ଲୋକ, କିଛି ଦଳ ବର୍ତ୍ତମାନ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହାକୁ ପ୍ରତି ଲେଭେଲରେ କାଉଣ୍ଟର କରନ୍ତୁ ଓ ଲୋକଙ୍କୁ ଟ୍ରୁଥ୍ ଜଣାନ୍ତୁ।